ସୁବର୍ଣ୍ଣରେଖାର ପଞ୍ଚମ ଥର ବନ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବଡ଼ମନ୍ଦରୀ ଗ୍ରାମରେ, ଯେଉଁଠାରେ ଦେଖିପାରୁଥିବେ, ମୋ ସହଯୋଗୀକୁ ଚିତ୍ର ଦେଖାଇବା ପାଇଁ କହିବି। ଇଏ ହେଉଛି ଦ୍ୱିତୀୟ ଥର ତଳି ପକାଇଥିଲେ ଚାଷୀମାନେ, ଯାହାଫଳରେ ଚାଷୀ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଏ ତଳି ନଷ୍ଟ ଯିବା ପରେ ଚିନ୍ତାରେ ଅଛନ୍ତି। ଆମେ ସିଧାସଳଖ ମଧ୍ୟ କିଛି ଚାଷୀଙ୍କ ସହିତ ଯୋଡ଼ି ହେବା। ଭାଇ, ଏ ତଳି କେବେ ପକାଇଥିଲେ, କେମିତି ଅବସ୍ଥା?
ଏବେ ଦ୍ୱିତୀୟ ଥର ତଳା ପକେଇଛେ। ୫ ଥର ବନ୍ୟାରେ ଏପରି ଅବସ୍ଥା ହେଇଛି। ତେଣୁ ୫ ଥର ହେଲା ପରେ ତଳା ଆମେ ପୁଣି ଚେଷ୍ଟା କରୁଛେ, ହବ, ଔଷଧ ମାରୁଛେ, ଇଏ କରୁଛେ, କିନ୍ତୁ ବର୍ତ୍ତମାନ ଆମକୁ ଚାହୁଁଛେ ଯେ ଆଉ ତ ତଳି ପକେଇଲେ ହେବ ନାହିଁ, ରଥ ପରେ ଗଜା ହୁଏ ନାହିଁ। ଆମର 60-70 ହଜାର ଟଙ୍କା ଖର୍ଚ୍ଚ ସରିଗଲାନି। ଆମର ୫ ଏକର ଜମି ରୁଆ ହେଇଥାନ୍ତା। ତେଣୁ ବର୍ତ୍ତମାନ ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ କିଛି ସରକାରୀ ସହାୟତା, ବିହନ କି କିଛି ଋଣ ଛାଡ଼ ଏକା ମିଳୁ, ସେଇଟା ଆମେ ଚାହୁଁଛେ।
ଆପଣ ଦେଖିପାରୁଥିବେ, ମୋ ସହଯୋଗ ଚିତ୍ର ଦେଖିବା ପାଇଁ କହିବି କି ଭାବରେ ଦେଖନ୍ତୁ ଧାନ ତଳି, ଇଏ ହେଉଛି ଧାନ ଗଛ। ଧାନ ଗଛ ପରେ ଦେଖନ୍ତୁ, ଇଏ ହେଉଛି ଶାଗ ଉଠିଗଲା ନାହିଁ ଏବଂ କିଛି ଅନାବନା ଘାସ ମଧ୍ୟ ଉଠିଗଲାଣି, ଯାହାକୁ ନେଇ ଚିନ୍ତାରେ ବର୍ତ୍ତମାନ ଚାଷୀ ଅଛନ୍ତି ଏବଂ ଏସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି। ଦେଖନ୍ତୁ, ମୋ ସହଯୋଗ ଚିତ୍ର ଦେଖିବା ପାଇଁ କିଭଳି ଭାବରେ ଧାନ ଗଛ ସମ୍ପୂର୍ଣ୍ଣ ନଷ୍ଟ ହେଇଛି, କାରଣ ଇଏ ପୁନର୍ଜୀବନ ପାଇବା ଅସମ୍ଭବ। ତଥାପି ସେ ଚାଷୀ ଜଣକ ସ୍ପ୍ରେ ମାରୁଛନ୍ତି ଏବଂ ଚେଷ୍ଟା କରୁଛନ୍ତି କିଛି ଏଥିରୁ ଧାନ ତଳି ଉଦ୍ଧାର କରିବା ପାଇଁ କି। ଆମେ ସିଧାସଳଖ ମଧ୍ୟ ଆଉ ଜଣେ ଭାଇଙ୍କ ସହିତ କଥା ହେବା। ଭାଇ, କଣ କହିବେ, ତଳି କେବେ ପକେଇଥିଲେ, କେତେ ଏକର ଜମି ଚାଷ କରିଥିଲେ?
ତଳି ମୁଁ ୬ ଏକର ଜମି ଚାଷ କରିଥିଲି। ଏବେ ସମ୍ପୂର୍ଣ୍ଣ ପଇସା ଖର୍ଚ୍ଚ କରିଥିଲି, ୮୦,୦୦୦ ଟଙ୍କା ଖର୍ଚ୍ଚ କରିଥିଲି। ତାପରେ ସବୁ ଜମି କାଦୁଅ ପ୍ରସ୍ତୁତ ହେଇସାରିଲାନି। ଆଉ ତଳି ଦ୍ୱିତୀୟ ତଳି ପକାଇଲା ପରେ ଏଇଭଳିଆ ନଷ୍ଟ ହେଇଯାଇଛି। ଆମର ବିହନ ନାହିଁ, ତେଣୁ ଆମେ ଆଉ ଚାଷ କରିବା ସମ୍ଭବ ନୁହଁ। ଆମ ମେରୁଦଣ୍ଡ ଭାଙ୍ଗିଗଲାଣି। ଆମକୁ ଗଭର୍ଣ୍ଣମେଣ୍ଟ ସହାୟତା କରୁ, ଲୋନ୍ ଛାଡ଼ କରାଯାଉ ଆମ, ନହେଲେ କିଛି ବିହନ ଆମେ ସହଯୋଗ କଲେ ଆମେ କିଛି ଉପକୃତ ହେଇପାରିବୁ।
ଆପଣ ଶୁଣୁଥିଲେ ଯେ ସେମାନେ ବିହନ କିଛି ଚାହୁଁଛନ୍ତି ଯେ ଅଳ୍ପ ଦିନିଆ ବିହନ ଦେଲେ ସେମାନେ ହୟତ ଦ୍ୱିତୀୟ ଥର ଆଉ ଥରେ ତଳି ପକେଇ କରିପାରିବେ, କାରଣ ତାଙ୍କ ପାଖରେ ଯେଉଁ ଦେଶୀ ବିହନ ଅଛି ସେ ସାଧାରଣତଃ ରଥ ପରେ ଗଜା ହୁଏ ନାହିଁ। ସେଥିପାଇଁ ସେମାନେ ଆଉ ତଳି ପକେଇକି ଚାଷ କରିବା ସମ୍ଭବ ହୁଏ ନାହିଁ, ହୋଇପାରୁନାହିଁ। ତଥାପି ଆଉ ଜଣେ ଭାଇ ଅଛନ୍ତି ଯିଏକି କିଛି ଔଷଧ ମାରୁଛନ୍ତି, ଯାହାଫଳରେ କି ଧାନ ତଳିକି ପୁନର୍ଜୀବନ କରିବା ପାଇଁ। ଭାଇ, ଏ କଣ କରୁଛନ୍ତି ଆପଣ?
ଔଷଧ ମାରୁଛି, ଯଦି କିଛି ବଞ୍ଚିଲା ସେଥିପାଇଁ।
କେତେ ଏକର ଜମି ଚାଷ କରିଥିଲେ?
୩ ଏକର, ୩.୫ ଏକର ଜମି କରିଛି।
କେତେ ଟଙ୍କା ଖର୍ଚ୍ଚ କରିଥିଲେ?
50-60 ହଜାର ଟଙ୍କା ଖର୍ଚ୍ଚ କରିସାରିଲିଣି। ଆଉ ସରକାରକୁ ଏତିକି ଅନୁରୋଧ ଯେ ଆମକୁ ବିହନ କିଛି ଦିଅନ୍ତୁ, ନହେଲେ ଋଣ ଫଣ କିଛି ଆମକୁ ସାହାଯ୍ୟ କରନ୍ତୁ, ରିଲିଫ କିଛି ମିଳୁ। ଖାଇବା ପାଇଁ ଆମ ଅସୁବିଧା ହେଉଛି, ରିଲିଫ କିଛି ମିଳୁ।
ଆପଣ ଶୁଣୁଥିଲେ ଯେ ସେ ଭାଇ ଜଣକ କହୁଛନ୍ତି 50-60 ହଜାର ଖର୍ଚ୍ଚ କରିକି ୩ ଏକର ଜମି ଚାଷ କରିଥିଲେ, ମାତ୍ର ସେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାଫଳରେ କି ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି। କାରଣ ସରକାରୀ ରିଲିଫ ମଧ୍ୟ ଏଠି ଯାହା ଆମ ପାଖରେ ସୂଚନା ଅଛି, ବଡ଼ମନ୍ଦାଣୀ ଗ୍ରାମର ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲେ ମଧ୍ୟ ସରକାର ଏଠି ରିଲିଫ ଦେଇନାହାନ୍ତି, ଯାହାଫଳରେ ସେମାନେ ମଧ୍ୟ ରିଲିଫ ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ଦେଖନ୍ତୁ କିଭଳି ଭାବରେ ଅନାବନା ଘାସ ଏବଂ ଚାଷ ଜମିଟି ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଯଦି କହିପାରିବା, ଭୋଗରାଇ ବ୍ଲକରେ ଆନୁମାନିକ ୫୦୦ ହେକ୍ଟର ଜମିରେ ଯେଉଁ ତଳି ପଡ଼ିଥିଲା, ସେ ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି, ଯାହାଫଳରେ କି ଚିନ୍ତାରେ ଚାଷୀ ଅଛନ୍ତି। କାରଣ ଧାନ ଚାଷ ହେଉଛି ଏମାନଙ୍କର ମୁଖ୍ୟ ପ୍ରମୁଖ ଫସଲ ଏବଂ ଭାତ ହାଣ୍ଡି। ଉତ୍ତର ବାଲେଶ୍ୱରରେ ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ହେଉଛି ଧାନ ଚାଷର ଭାତ ହାଣ୍ଡି, ଯାହାଫଳରେ କି ଲୋକମାନେ ଚିନ୍ତାରେ ଅଛନ୍ତି ଏବଂ ୫ ଥର ବନ୍ୟା ପାଇଁକି ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବଡ଼ମନ୍ଦାଣୀରୁ ଅଜିତ କୁମାର ଦାସ।